ଦେଖେଇବି, ଏଠି ଶ୍ରୀ ଭୋଜନ ଲୀଳା ଚାଲିଛି। ଶ୍ରୀକୃଷ୍ଣ ନିଜେ ବସିଛନ୍ତି ଆଉ ତାଙ୍କ ଚାରିପଟେ ତାଙ୍କ ସଖାମାନେ ବସିକି ଏଠି ଭୋଜନ ଲୀଳା ଚାଲିଛି। ବାକି ସାମ୍ନାରେ ତ ଆଉ ଚାରିପଟେ ଅଛି ପ୍ରଭୁ ଜଗନ୍ନାଥଙ୍କର 12 ଦ୍ୱାଦଶ ବେଶ। ନିଶ୍ଚିତ ଆପଣଙ୍କୁ ମାନେ ଏଇ ଜାଗାଟି ବହୁତ ଆପଣଙ୍କୁ ବହୁତ ବଢିଆ ଲାଗିବ। ଆସି ପହଞ୍ଚି ଯାଇଛୁ ଫାଇନାଲି ଏ ଗେଟ୍ ପାଖରେ। ଆଉ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଏଠି ଜୋତା ରଖିବାକୁ ପଡ଼ିବ। ଜୋତା ଷ୍ଟାଣ୍ଡ ମଧ୍ୟ ଅଛି। ଜୋତା ଷ୍ଟାଣ୍ଡରେ ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ମାତା ମଠ। ଆମେ ଗେଟ୍ ଆଗରେ ଠିଆ ହେଇଛୁ ଆଉ ସାମ୍ନାରେ ଆପଣଙ୍କୁ ଏମିତି କିଛି ଏଣ୍ଟ୍ରାନ୍ସ ରହିବ। ଆଉ ଆସନ୍ତୁ, ଭିତରକୁ ଆସନ୍ତୁ, ଦେଖିବା କ'ଣ କ'ଣ ରହିଛି ଆର ପ୍ରୋସେସ୍। ଆପଣଙ୍କୁ ଆସିବା ପୂର୍ବରୁ ବାହାରେ ଜୋତା ବି ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡରେ ଜୋତା ରଖିବାକୁ ପଡ଼ିବ। ଦେନ୍ ତାପରେ ଭିତରକୁ ଆସିବା ପୂର୍ବରୁ ମୁଣ୍ଡ ପିଛା ଆପଣଙ୍କୁ ଜଣକା 10 ଟଙ୍କା ଲେଖା ଦେବାକୁ ପଡ଼ିବ, ଛୋଟ ପିଲା ହୁଅନ୍ତୁ, ମାନେ 15 ବର୍ଷରୁ ଉର୍ଦ୍ଧ୍ୱ ମେ ବି। ତ ଦେଖାଉଛି ଆପଣଙ୍କୁ ସବୁ କୋଉ ଟିକେଟ୍ କାଟିବେ। ଟିକେଟ୍ କାଟି ସାରିଲା ପରେ ଆପଣ ଭିତରକୁ ଆସିବେ। ଆସ। ଆପଣମାନେ ଭିତରକୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ମିଳିବ, ଯୋଉଠିକି ଆପଣଙ୍କୁ ଫଟୋ ଉଠେଇବା ପାଇଁ ବହୁତ ବଢିଆ ପ୍ଲେସଟା। ଆଉ ଲୋକମାନେ ବି ଏଇଠି ଫଟୋ ଉଠା ଉଠି କରୁଛନ୍ତି। ଆପଣଙ୍କୁ ଦେଖେଇବି, ଆସନ୍ତୁ। ଲୋକ ବି ଜଣା ଟିକେ ଜାମ୍ ଅଛି ଯେହେତୁ, ତ ମୋତେ ଟିକେ ମାନେ କ'ଣ ଫ୍ରିଲି ଭିଡ଼ିଓଟା ବନେଇ ପାରୁନି। ତ ନିଶ୍ଚିତ କେବେ ପରେ ଆସିବା। ଆଉ ଦେଖନ୍ତୁ, ଏଇ ଯୋଉ ମୂର୍ତ୍ତିଟା ରହିଛି, ଆପଣଙ୍କୁ ଦେଖେଇଲି ବହୁତ ସାରା ଏପଟେ। ତାପରେ ଏପଟେ ଆପଣ କରେ କରେ ଆସିଲେ, ନିଶ୍ଚିତ ଏମିତି କରେ କରେ ଆସିବେ। ଆଉ ବର୍ତ୍ତମାନ ତ ଏଇଠି ଠାକୁରଙ୍କର ପୂଜା ବି ଚାଲିଛି। ଆମେ ଏଇଠି ଦର୍ଶନ କରିବା ଆଉ ମୁଣ୍ଡିଆଟେ ମାରିବା ଭଗବାନ। ତ ନିଶ୍ଚିନ୍ତ ମୁଣ୍ଡିଆ ମାରିସାରିଲା ପରେ ଆମକୁ ଦେଖେଇବି ଯେ ଭିତରେ ଏଇଭଳି କିଛି ଚାଲିଛି, ସଂକୀର୍ତ୍ତନ ଚାଲିଛି। ପ୍ରଥମ ଆପଣମାନଙ୍କୁ ମୁଁ ଦେଖେଇବି ଯେ ପ୍ରଥମ ଆପଣ ପଶୁ ପଶୁ ଠିକ ବାଁ ପଟକୁ ଆସିଲେ ଶ୍ରୀକୃଷ୍ଣ ସୁଦାମଙ୍କର ଗୋଟେ ମାନେ ଯୁଗଳ ମୂର୍ତ୍ତି ରହିଛି, ଯିଏକି ପରସ୍ପରକୁ ମାନେ ଆଲିଙ୍ଗନ କରି ରହିଛନ୍ତି, ଏଇଭଳି କିଛି ଦୃଶ୍ୟ। ଆଉ ଏପଟେ ଠିକ ତାର ସାମ୍ନା ପଟେ ରହିଛି ଆମ ଗୋମାତା, ବାଳକୃଷ୍ଣ, ଯଶୋଦା ମାତା। ତ ଆପଣ ଦେଖିପାରୁଥିବେ, ଇଏ କିଛି ଏମିତି ଦୃଶ୍ୟ ରହିଛି ଯୋଉଠିକି ମା ଆମର ଗୋମାତାଙ୍କ ଉପରେ ଭଗବାନଙ୍କର ଆଉ ମୁନି ଋଷି ମାନଙ୍କର ପ୍ରତିମା ସବୁ ଲାଗିଛି। ଆଉ ଯଶୋଦା ମାତା ମଧ୍ୟ ଅଛନ୍ତି ସେଇଠି। ବାକି ସାମ୍ନାକୁ ଆସନ୍ତୁ ଆଉ ଆଗକୁ ଆଗକୁ ଆସନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ଯେ ପାଖରେ ଆପଣ ମାନେ ଛୋଟ ପିଲାଙ୍କୁ ଯଦି ନେଇକି ଆସୁଛନ୍ତି ସାଥିରେ, ତ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ ସାରା ଉପକରଣ ଅଛି, ଯେମିତି କେମିତି ଉଡ଼ାଜାହାଜରେ ବସିକି ଉଡ଼ିବେ। ବାକି ସେପଟେ ଗୋଟେ ଗାଡ଼ି ଅଛି ଯୋଉଟା ଚଲେଇ ପାରିବେ। ଏପଟେ ମୁଁ ଦେଖେଇବି ଯୋଉ ଡେଇଁବା ପାଇଁ ଅଛି ଯୋଉଟା, ତ ସେଇଟା ବି ପିଲାମାନେ ମାନେ ମଜା ନେଇପାରିବେ। ଷ୍ଟପ୍। ସାଙ୍ଗମାନେ, ଆପଣ ଯଦି ସେ ମନ୍ଦିରରୁ ସେପଟ କରରେ ଯାଇ ପୁଣି ସାଇଡରେ ଆସୁଛନ୍ତି, ତ ଏଇଠି ମାତା ସରସ୍ୱତୀଙ୍କର ଗୋଟେ ମୂର୍ତ୍ତି ରହିଛି। ଆଉ ବାକି ତା ସାମ୍ନାରେ ପଛପଟେ ମୁଁ ଦେଖେଇବି ଯାଇକି, ଏପଟେ ମଧ୍ୟ ଆପଣ ବୁଲିକି ଆସିକି ନିଶ୍ଚିତ ଭାବରେ ଚୈତନ୍ୟଙ୍କର ଗୋଟେ ମୂର୍ତ୍ତି ରହିଛି, ଯୋଉଟାକି ଆପଣଙ୍କୁ ବହୁତ ବଢିଆ ଲାଗିବ, ଯୋଉଠି ଲୋକମାନେ ଫଟୋ ଉଠା ଉଠି କରୁଛନ୍ତି। ତ ସାଙ୍ଗମାନେ, ଏଇଟା ହଉଛି ଶ୍ରୀ ଚୈତନ୍ୟଙ୍କର ଗୋଟେ ପ୍ରତିମା ଏଇଠି ରହିଛି, ଯୋଉଠି ଫଟୋ ଉଠା ଉଠି କରିବା ପାଇଁ ବି ଭିଡ଼ ରହିଛି। ବାକି ତା ସାଇଡରେ ଅଛି କିଛି ହରିଣଙ୍କର ମୂର୍ତ୍ତି ରହିଛି ସିମେଣ୍ଟର, ମୁଁ ଯୋଉଟା ଆପଣଙ୍କୁ ଦେଖେଇବି ଏବେ। ତ ଏଇଠି ସାଇଡରେ ଅଛି ଯୋଉଟା ଶ୍ରୀ ରାଧାରାଣୀଙ୍କ ପାଦ ସେବା କରୁଛନ୍ତି ଭଗବାନ ନିଜେ କୃଷ୍ଣ। ତ ସାଇଡରେ କିଛି ଛୋଟ ଛୋଟ ହରିଣ ମାନେ ପ୍ରତିମା ରହିଛି ସିମେଣ୍ଟର, ଯୋଉଟାକି ବହୁତ ବଢିଆ ଲାଗିବ। ଆପଣ ଦେଖୁଛନ୍ତି କେମିତି ରେସପେକ୍ଟ ଯୋଉଟା କୁହନ୍ତି, ଭଗବାନ ମଧ୍ୟ ନାରୀକି ରେସପେକ୍ଟ କରୁଥିଲେ, ମାନେ ତାଙ୍କ ପ୍ରେମିକା ଯିଏ ରାଧା, ତାଙ୍କୁ ସମ୍ମାନ କରୁଥିଲେ ତାଙ୍କ ପାଦ ସେବା କରି। ତ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ମଧ୍ୟ ବାଘ ଦୁଇଟି ଅଛନ୍ତି ଏଠି, ପିଞ୍ଜରା ଭିତରେ ଗୋଟେ ଶୋଇଛି ଆଉ ଗୋଟେ ଛିଡ଼ା ହେଇଛି। ଆଉ ତା ସାଇଡରେ ଗୋଟେ ସୁନ୍ଦର କୂଅ ମଧ୍ୟ ଅଛି, ମାନେ କୁଣ୍ଡ ଯୋଉଟା ସିମେଣ୍ଟରେ ହେଇଛି, ଆଉ ତା ଦେହରେ କିଛି ପାଣି ମଧ୍ୟ ରହିଛି, ସେଟା ବ୍ଲୁ କଲର, ବହୁତ ସୁନ୍ଦର ଲାଗୁଛି। ଆଗକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ବୁଲିକି ଆସିଲା ପରେ ମନ୍ଦିରର ବ୍ୟାକ୍ ସାଇଡରେ ରହିଛି ଏମିତି କିଛି ଦୃଶ୍ୟ, ଯୋଉଠି ଆପଣଙ୍କୁ ଗୋଟେ ବଢିଆ ସିନେରୀ, ମାନେ ଗୋଟେ ବଢିଆ ଭଲ ଇଏ ଆସିଯିବ, ଭିଉଟା ଆସିଯିବ, ଯୋଉଟାକି ଆପଣଙ୍କୁ ମସ୍ତ ଲାଗିବ। ବାକି ସାମ୍ନାରେ ଗୋଟେ ଛୋଟ ମନ୍ଦିର କରାହେଇଛି ଆଉ ତା ମଧ୍ୟରେ ଶ୍ରୀ ଚୈତନ୍ୟଙ୍କର ଗୋଟେ ମୂର୍ତ୍ତି ରଖାଯାଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି। ବାକି ଆପଣଙ୍କୁ ଦେଖେଇବି ସରାଉଣ୍ଡିଂ ଚାରିପଟ ଦେଖେଇବି ଯେ କେତେ ଭଲ ଭଲ ଗଛ ସବୁ ଲାଗିକି ତା ଉପରେ ନଟି ସବୁ ହେଇଛି, ପତ୍ର ମଧ୍ୟ ତା ଉପରେ କିଛି ପଡ଼ିଛି, ଯୋଉଟାକି ବହୁତ ମାନେ ଥଣ୍ଡା ଲାଗୁଛି ଏଇ ଜାଗାଟା ବେସିକାଲି। ଏଇଥିପାଇଁ ଯେ ଛାଇ ରହୁଛି ଆଉ ଏ ଉପରେ ଯୋଉ ଜାଲି ମରା ହେଇଛି, ପତ୍ର ଗୁଡା ସବୁ ଝରିକି ତାରି ଉପରେ ପଡ଼ିକି ରହୁଛି। ଆଉ ଉପରକୁ ମୁଁ ଦେଖେଇବି, ଏଇଟା ବହୁତ ମାନେ ଟ୍ରାଙ୍ଗୁଲାର ସେପ୍ରେ ଏମିତି ହେଇଛି, ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗୁଛି। ଆଉ ସାମ୍ନା ପଟେ ଦେଖେଇବି ରାଧା ଆଉ କୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି, ଯୋଉଟା କି ବହୁତ ସୁନ୍ଦର। ଏଇଟା ବହୁତ ପଟୁ ମାନେ ସେମ୍ ପ୍ଲେସରେ ଏଇପଟ ପଟୁ ରାଧା କୃଷ୍ଣଙ୍କର ଗୋଟେ ମୂର୍ତ୍ତି ରହିଛି, ଯୋଉଠିକି ଆପଣଙ୍କୁ ଫଟୋ ଉଠେଇବା ପାଇଁ ବହୁତ ବଢିଆ ଲାଗିବ। ନିଶ୍ଚିନ୍ତ ଏଇଠି ଆସିକି ଆପଣ ଫଟୋ ଉଠେଇ ପାରିବେ। ବାକି ତା ସାଇଡରେ ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟେ ଏଇ ଯୋଉ ଗାଡ଼ିଆ ମଧ୍ୟରେ କୃଷ୍ଣ ନାରାୟଣଙ୍କର ଗୋଟେ ମୂର୍ତ୍ତି ଅଛି, ଯୋଉଟାକି ବାସୁକି ନାଗ ଉପରେ ଶୋଇଛନ୍ତି ସେ ଯୋଉ ଦୃଶ୍ୟଟା। ବାକି ଏଇ ସାଇଡରେ ପକ୍ଷୀମାନଙ୍କର ସବୁ ପ୍ରତିମା ହେଇଛି। ଏଇଠି ଗୋଟେ ଜିରାଫ ଅଛି। ଆଉ ସେ ଯୋଉ ଗାଡ଼ିଆ ମଧ୍ୟରେ ମଧ୍ୟ ଗୋଟେ ହଂସ, ମାନେ ବତକ, ଯୋଉଟାକି ହଂସ, ସେଇଟା ଖେଳୁଛି। ଆଉ ନିଶ୍ଚିତ ଏଇ ଯୋଉ ଭିତରେ ସବୁ ଅଛି ପରିବେଶଟା ଦେଖେଇବି ଆପଣଙ୍କୁ। ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଫୁଲ ମଧ୍ୟ ଫୁଟିଛି। ଆଉ ବାକି ସେଇଟା ଆର୍ଟିଫିସିଆଲ ଫୁଲ ଗୁଡ଼ା ଗଛରେ ଲଗିଆ ହେଇଛି, କିନ୍ତୁ ବହୁତ ବଢିଆ ଲାଗୁଛି ଦୃଶ୍ୟଟା। ଆଉ ଭିତରେ ଗୋଟେ ବଣ ଟାଇପ୍, ମାନେ ଗୋଟେ ସୃଷ୍ଟି କ୍ରିଏଟ୍ କରାହେଇଛି ସେମିତି ଭାଇବ୍, ଯେମିତିକି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ଆଟ୍ରାକ୍ଟ କରିବ। ହେଲା ପରେ ସାଙ୍ଗମାନେ, ଆପଣଙ୍କୁ ଦେଖିବ ଶ୍ରୀ ନିତାଇ ଗୌରୀ ମହାପ୍ରଭୁଙ୍କର ଦୁଇଟି ମୂର୍ତ୍ତି ଅଛି, ଯୋଉଠିକି ଆପଣ ଭଲ ଫଟୋ ଉଠେଇ ପାରିବେ। ଆଉ ସାଇଡରେ ଲାଗିଛି ଏଇଠି ଆମର ବୁକ୍ ଷ୍ଟୋର ଅଛି। ବୁକ୍ ମିନ୍ସ ଫଟୋ ଉଠେଇବା ପାଇଁ, ଫଟୋ ସୁଟ୍ କରିପାରିବେ। ବାକି ଫ୍ରେମ୍ ବି ବନେଇକି ନେଇପାରିବେ ଆପଣ। ଏଇ ଜାଗାରେ ଆଭେଲେବୁଲ୍ ଅଛି, ଆକ୍ଚୁଆଲି ପେଡ୍ ରହୁଛି। ତ ସେଇ ସାଇଡ଼ରେ ଆସିଲା ପରେ ଦେଖେଇବି ଆପଣଙ୍କୁ ଗୋଟେ ସୁନ୍ଦର ଗୋଟେ ହନୁମାନ ମହାପ୍ରଭୁ ବଜରଙ୍ଗୀ ବାଲି ଙ୍କର ବଡ଼ ମୂର୍ତ୍ତି, ଯୋଉଟା ଆପଣଙ୍କୁ ମାନେ ଆଟ୍ରାକ୍ଟ କରିବ। ମତେ ତ ସବୁଠାରୁ ଏଇଟା ମାନେ ବେଷ୍ଟ ଲାଗିଲା। ଭିତରେ ଆସିକି ଦେଖନ୍ତୁ କେତେ ସାଇଜରେ କେତେ ବଡ଼ ଅଛି ଏଇ ମୂର୍ତ୍ତିଟେ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବାକି ଏଇଠିକି ଆସିଲା ପରେ ଆପଣ ପଛପଟେ ଦେଖନ୍ତୁ, ଗୋଟେ ଫ୍ରେମ୍ ହେଇଛି, ଯୋଉଠି ଆପଣ ଲେଖିକି, ମାନେ ଅଲରେଡି ଲେଖା ହେଇଛି, ଆପଣ ଭିତରକୁ ଯାଇକି ଏମିତି ଫଟୋ ଉଠେଇ ପାରିବେ, ଫଟୋ ଉଠେଇବେ। ଲେଖା ହେଇଛି I love Gaur Bihar. ହଁ, I love Gaur Bihar ଯୋଉଟା ଲେଖା ହେଇଛି। ବାକି ଏଇଟା ଫ୍ରେମ୍ଟା ଏମିତି ଅଛି, ଆପଣ ଫଟୋ ଉଠେଇ ପାରିବେ। ତ ଆସିଲା ପରେ ଆପଣଙ୍କୁ ଶ୍ରୀ ବୁଦ୍ଧଦେବଙ୍କର ଗୋଟେ ବହୁତ ବଡ଼ ସୁନ୍ଦର ମୂର୍ତ୍ତି ମିଳିବ। ଆଉ ଶ୍ରୀ ମହାଲିଙ୍ଗ ଅଛନ୍ତି, ଏଇଟା ବି ଗୋଟେ ମୂର୍ତ୍ତି ଅଛି। ଆଉ ସେପଟେ ମାନେ ଆମର ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ମିଟିଂ, ମାନେ ବୈଠକ ଭଳିଆ ଗୋଟେ ଜଣ ବସିଛନ୍ତି, ମହାନ ଯିଏ ଜଣେ ବ୍ୟକ୍ତି ଅଛନ୍ତି, ସିଏ ବାର୍ତ୍ତା କିଛି ଦଉଛନ୍ତି। ଆଉ ବାକି ତାଙ୍କର ଗୋଟେ କଥୋପକଥନ ଚାଲିଛି। ଆସନ୍ତୁ ଆଗକୁ ଯିବା, ଆପଣଙ୍କୁ ଦେଖେଇବି। ମୁଁ ଏବେ ଅଛି ଶ୍ରୀ ନୌକା ବିହାର, ଯୋଉଠିକି ଆପଣ ଦେଖିପାରୁଥିବେ ଏଇଠି ଆମର କିଛି ମାତାମାନେ ଆଉ ଭଗବାନ କୃଷ୍ଣ ଏଇଠି ନୌକାରେ ମାନେ ତାଙ୍କର ସଂକୀର୍ତ୍ତନ କରି ମଜାନ କରୁଛନ୍ତି। ଆଉ ବାକି ଏପଟେ ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏଇଟା ଯୋଉ ସମୁଦ୍ର ମନ୍ଥନ ହେଇଥିଲା, ବାକି ସେଇଟାର ଗୋଟେ ପ୍ରତିମା ମଧ୍ୟ ଅଛି। ତ ଏଇ ଜାଗାଟା ମୁଁ ଆପଣଙ୍କୁ ଭଲ ଲାଗିବ। ପାଣି ଟିକେ କମ୍ ହେଇଯାଇଛି ଏବେ, ତ ନିଶ୍ଚିନ୍ତ ଭଲ ଲାଗିବ। ତ ସାଙ୍ଗମାନେ, ଆପଣ ଯଦି ବୁଲି ବୁଲିକି, ବହୁତ ବଡ଼ ପ୍ଲେସଟା ଅଛି, ହାଲିଆ ହେଇଯିବେ, ତ ବିଶ୍ରାମଗାର ରହିଛି, ଆପଣ ବିଶ୍ରାମ ମଧ୍ୟ କରିପାରିବେ। ବାକି ଥଣ୍ଡା ଲାଗିବ ଆପଣଙ୍କୁ ଏଠି। ବର୍ଷା ହେଲେ ବି ଉପରେ ଗୋଟେ ଆଜବେଷ୍ଟର ପଡ଼ିଛି, ଯୋଉଟାକି ଆପଣଙ୍କୁ ପ୍ରୋବ୍ଲେମ୍ କିଛି ହେବନି। ବାକି ଗଛ ଅଛି, ଗଛ ତଳେ ଯୋଉ ଛାଇଟା ଆପଣଙ୍କୁ ଭଲ ଲାଗିବ। ତ ଏପଟୁ ବି ଆସିଲେ ଏପଟେ ବି ଗୋଟେ ଅଛି, ଆପଣଙ୍କୁ ଦେଖେଇବି। ଏ ସାଇଡ଼ରେ ମଧ୍ୟ ଗୋଟେ ରହିଛି, ଯୋଉଟାକି ହଲ୍ଟା ପୁରା ବଡ଼ଟେ। ଏଠି ବସିକି କ'ଣ ମାନେ ଯଦି କୌଣସି ସଂକୀର୍ତ୍ତନ ହେଲା କି ପାଲା ହେଲା, ଏଇସବୁ ଜିନିଷ ହଉଥିବ, ତ ନିଶ୍ଚିତ ଏଇଠି ବି ଆପଣ ରେଷ୍ଟ କରିପାରିବେ। ବାକି ଏପଟେ ଆସିକି ଗୋଟେ ଗାଡ଼ିଆ ଅଛି, ଯୋଉପଟେ ଛୋଟ ଛୋଟ ସବୁ ମୂର୍ତ୍ତି ହେଇଛି, ଯୋଉଟା ଆପଣ ଦେଖିପାରୁଥିବେ, କଳା କଳା ଛୋଟ ଛୋଟ ଏଇସବୁ ମୂର୍ତ୍ତି ହେଇଛି। ସେଇଟା କ'ଣ ତ ମୁଁ ଆକ୍ଚୁଆଲି ଜାଣିନି। ଗୋଟେ ହାତୀ, ଗୋଟେ ବଡ଼ ହାତୀ ମଧ୍ୟ ଅଛି, ଯୋଉଟାକି ଆପଣଙ୍କୁ ଭଲ ଲାଗିବ। ବାକି ବେସିକାଲି ଏଇଟା ମୁଁ ଦେଖିବାକୁ ଭୁଲି ଯାଉଛି। ଦେଖନ୍ତୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ପ୍ରତିମା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଯୋଉଟାକି ନିଶ୍ଚିନ୍ତ ଆପଣ କେବେ ଦେଖିନଥିବେ ଆଗରୁ ଆସିକି ଏଇ ଜାଗାଟାକୁ ନିଶ୍ଚିନ୍ତ ମୁଁ କହିବି, ରେକମେଣ୍ଡ କରିବି, ନିହାତି ଆସିବେ ଆଉ ଆସିକି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ଶ୍ରୀ ମଧୁସୂଦନ, ଯୋଉଟାକି ପୁରା ପୃଥିବୀ ଉପରେ, ମାନେ ଭାରସାମ୍ୟ ପୃଥିବୀ ଉପରେ ସେ ଅଛନ୍ତି। ଆପଣମାନଙ୍କୁ ଦେଖେଇବି ଏଠି ଶ୍ରୀ ଭୋଜନ ଲୀଳା ଚାଲିଛି। ଶ୍ରୀକୃଷ୍ଣ ନିଜେ ବସିଛନ୍ତି ଆଉ ତାଙ୍କ ଚାରିପଟେ ତାଙ୍କ ସଖାମାନେ ବସିକି ଏଠି ଭୋଜନ ଲୀଳା ଚାଲିଛି। ବାକି ସାମ୍ନାରେ ତ ଦେଖିପାରୁଥିବେ ଏଇଭଳି କିଛି ଦୃଶ୍ୟ ଅଛି। ମୁଁ ଏପଟେ ଆସିକି ଆପଣମାନଙ୍କୁ ଦେଖେଇବି, ଏଠି ପ୍ରଭୁ ପରଶୁରାମ ମାନେ ଧ୍ୟାନମଗ୍ନ ପୋଜିସନରେ ବସିଛନ୍ତି। ଆଉ ନିଶ୍ଚିନ୍ତ ଏଇଟା ଆପଣଙ୍କୁ ଭଲ ଲାଗିବ। ବାକି ଦେଖାଉଛି ଆପଣଙ୍କୁ ଶନୀଶ୍ୱର ମହାଦେବ ବା ନବଗ୍ରହ ମନ୍ଦିର ମଧ୍ୟ ଆ ଭିତରେ ଅଛି। ଦେଖନ୍ତୁ, ଏଇ ସାଇଡ଼ରୁ ଆପଣ ଯାଇକି ଦେଖିବେ ଶନୀଶ୍ୱରଙ୍କର ମୂର୍ତ୍ତି ଅଛି ଆଉ ତା ସାଙ୍ଗରେ ନବଗ୍ରହ ମନ୍ଦିର ମଧ୍ୟ ରହିଛି। ଆପଣ ଏଇଠି ଧୂପ ଆଉ ଫୁଲ ହେଲା, ଏଇ ତେଲ, ଏସବୁ ଦୀପ ମିଳୁଛି। ଆପଣମାନେ ନିଶ୍ଚିନ୍ତ ଆସିକି ଏଇଠି ଆପଣ ପୂଜା କରିପାରିବେ। ତ ଆପଣଙ୍କୁ ନିହାତି ଯଦି ଶନି ଦଶା ବି କାହାର ପଡ଼ିଛି, ଆପଣ ଆ ଭିତରେ ଆସିକି ନିଶ୍ଚିନ୍ତ ଦର୍ଶନ କରିପାରିବେ। ଆପଣମାନଙ୍କୁ ମୁଁ ଦେଖେଇବି ଯେ ଶ୍ରୀକୃଷ୍ଣଙ୍କର ଅଷ୍ଟସଖା ରାଧାକୃଷ୍ଣ ଦୋଳନ କୁଞ୍ଜ। ଦେଖନ୍ତୁ, ଆ ଭିତରେ ରାଧାକୃଷ୍ଣ ବସିକି ଦୋଳି ଖେଳୁଛନ୍ତି। ଏଇଟା ଅଷ୍ଟସଖୀ ଦେବୀମାନେ ଅଛନ୍ତି। ଶ୍ରୀ ରାଧାକୃଷ୍ଣଙ୍କର ଦୋଳ କୁଞ୍ଜ ଏଇଟା। ସେବାରେ ଶ୍ରୀକୃଷ୍ଣ ରବିନାରାୟଣ ପ୍ରସାଦ। ଏଇଟାକୁ ମାନେ କ'ଣ ତାଙ୍କର ଏଇଟା ଇଏ କରିଛନ୍ତି। ନିଶ୍ଚୟ ଏଇଭଳି କିଛି ଦୃଶ୍ୟ ଅଛି। ଏପଟେ ବସିବା ପାଇଁ ମଧ୍ୟ ବହୁତ ସାରା ଭଲ ଭଲ ପ୍ଲେସ୍ ଅଛି। ଆପଣ ଥକି ପଡ଼ିଲେ ଏଠି ବସିକି ମଧ୍ୟ ପାରିବେ। ଯିବା, ଆପଣ ବାହାରକୁ ଯିବା ଆଉ ଦେଖାଉଛି ଅଲଗା ସବୁ ଦୃଶ୍ୟ। ଆପଣମାନେ ଯଦି ଖାଇବା ପାଇଁ ବି ଆ ଭିତରେ ହୋଟେଲ ଅଛି, ହୋଟେଲ ମିନ୍ସ ଖାଇବାର ସୁବିଧା ଅଛି। ଆପଣ 80 ଟଙ୍କା ଦେଇ ସେ ଟିକେଟ୍ କାଟିକି ଆସିକି ଏଠି ଖାଇପାରିବେ।
ପିଓର ଭେଜ୍ ଆଉ ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳେ। ଲୋକମାନେ ବି ଏଠି ଖାଉଛନ୍ତି, ଆପଣମାନେ ବି ଆସିକି ଖାଇପାରିବେ। ତ ଆଗକୁ ଯିବା ଆଉ ଦେଖିବା। ତ ସାଙ୍ଗମାନେ, ୟା ଭିତରର ସବୁଠାରୁ ଆଟ୍ରାକ୍ଟିଭ ଯୋଉଟା ଅଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଶ୍ୱରୂପ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ବଡ଼ ଆଉ ହ୍ୟୁଜ୍ ମୂର୍ତ୍ତି ଅଛି ଚୈତନ୍ୟ ମହାପ୍ରଭୁଙ୍କର। ଏଇଟା ତାଙ୍କର ବିଶ୍ୱରୂପ ଚୈତନ୍ୟ ମହାପ୍ରଭୁଙ୍କର। ନିଶ୍ଚିନ୍ତ ଚାରିଆଡ଼େ ଆପଣ ସରାଉଣ୍ଡିଂରେ ଦେଖିପାରିବେ, ବହୁତ ଛୋଟ ଛୋଟ ମୂର୍ତ୍ତି ବି ଅଛି ତଳ ମଧ୍ୟରେ। ଆଉ ମାଙ୍କଡ଼ ମାନେ ବୁଲୁଛନ୍ତି, ମତେ ଡର ବି ଲାଗୁଛି। ଦେଖନ୍ତୁ ଏଠି ତା ତଳେ ପାଣିରେ ଗୋଟେ ଛୋଟ ଗୋଟେ ପୋଖରୀ, ଗୋଟେ ପୁଷ୍କରିଣୀ ହେଇଛି, ଯୋଉଥିରେ ଛୋଟ ଛୋଟ ମାଛ ମଧ୍ୟ ଅଛନ୍ତି। ବାକି ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ମତେ ଦେଖାଯାଉଛି ଆଖିରେ। ଆଉ ଏ ଚାରିପଟେ ଆପଣଙ୍କୁ ଗୋଟେ ବୁଲିବା ପାଇଁ ଭଲ, ଚାରିପଟେ ବୁଲିବା ପାଇଁ ଗୋଟେ ରାସ୍ତା ଅଛି, ଗୋଟେ ଭଲ ଲାଗିବ। ଆପଣ ନିଶ୍ଚିତ ଆସିକି ଚାରିପଟେ ବୁଲିକି ଦର୍ଶନ ମଧ୍ୟ କରିପାରିବେ, ଫଟୋ ଫଟୋ ଉଠା ଉଠି କରିପାରିବେ। ଆଉ ମାଙ୍କଡ଼ ମାନେ ବେସିକାଲି ଏଇଠି ହଇରାଣ କରିବେ। ଯଦି ଖାଦ୍ୟ ଜିନିଷ କିଛି ଆଣୁଛନ୍ତି, ସେଟାକୁ ସେଫ୍ରେ ରଖିବେ, ଆଉ ଭିଡ଼ିକି ନେଇଯିବେ ହାତରୁ ନହେଲେ। ଏ ଚାରିପଟେ ବହୁତ ଭଲ ଭଲ ଆପଣଙ୍କୁ ମିଳିବ, ବସିବା ପାଇଁ ପ୍ଲେସ୍ ଅଛି ଆଉ ଫଟୋ ଉଠାଇବା ପାଇଁ ପ୍ଲେସ୍ ଅଛି। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ଆପଣଙ୍କୁ ଆଗକୁ ଦେଖାଉଛି। ଏଇଠି ଦେଖନ୍ତୁ, ଶ୍ରୀ ଶିବ ଶଙ୍କରଙ୍କର ଗୋଟେ ମଧ୍ୟ ମୂର୍ତ୍ତି ଅଛି, ଯୋଉଠିକି ଚାରିଆଡ଼େ ବହୁତ ସାରା ଭଲ ଭଲ ମୂର୍ତ୍ତି ଆଉ ଛୋଟ ଛୋଟ ମୂର୍ତ୍ତି ଅଛନ୍ତି। ବାକି ଆପଣ ନିଶ୍ଚିତ ଆସନ୍ତୁ ଆଉ ମାତା ମଠର ଏଇଭଳି ଦୃଶ୍ୟକୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି ଏଇଠି ଶ୍ରୀକୃଷ୍ଣଙ୍କର ମହାରାସ ହଉଛି। ବାକି ଗୋପୀମାନେ ସବୁ ଚାରିପଟେ ଅଛନ୍ତି ଆଉ କୃଷ୍ଣଙ୍କର ବହୁତ ନୃତ୍ୟ ମାନେ ପୋଜିସନ ମୁଁ ଦେଖେଇବି। ଏଇଟା ଗୋଶାଳା ଅଛି, ଯୋଉଠିକି କିଛି ସିମେଣ୍ଟର ଗାଈ ମଧ୍ୟ ଅଛନ୍ତି ଆଉ ରିଏଲ ଗାଈ ମଧ୍ୟ ଅଛନ୍ତି, ଗୋମାତା ଆମର। ସାଙ୍ଗମାନେ, ମୁଁ ଦେଖେଇବି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି କେମିତି ତାଙ୍କର ଏଇଟା ଗୋଟେ ରହିଛି। ନିଶ୍ଚିନ୍ତ ଏଇଠି ଦେଖିବେ, ଭଲ ଲାଗିବ ନିହାତି। ବାକି ଏପଟେ ଆଗକୁ ଗଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଆଗରେ ଅଛି, ଦେଖଉଛି ସେଟା। ମାନେ ଆପଣମାନଙ୍କୁ ଦେଖେଇବି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ଆଉ ଚାରିପଟେ ଅଛି ପ୍ରଭୁ ଜଗନ୍ନାଥଙ୍କର 12 ଦ୍ୱାଦଶ ବେଶ। ନିଶ୍ଚିତ ଆପଣଙ୍କୁ ମାନେ ଏଇ ଜାଗାଟି ବହୁତ ଆପଣଙ୍କୁ ବହୁତ ବଢିଆ ଲାଗିବ ଯେ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ସାମ୍ନାରେ ନାରଦ ବସିଛନ୍ତି। ଆଉ ବାକି ଚାରିପଟେ ଦେଖନ୍ତୁ, ଜଗନ୍ନାଥଙ୍କର ଦ୍ୱାଦଶ ବେଶ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବାକି ଭିତରୁ ଆପଣ ପାଖକୁ ତ ଯାଇପାରିବେନି, କିନ୍ତୁ ଏଇ ଉପରେ ଗୋଟେ ପିଣ୍ଡି ଅଛି। ପିଣ୍ଡି ଉପରେ ଛିଡ଼ା ହେଇକି ଆପଣ ନିଶ୍ଚିତ ବହୁତ ଭଲ ଭାବରେ ଦେଖିପାରିବେ, ଚାରିପଟକୁ ଫଟୋ ମଧ୍ୟ ଉଠେଇ ପାରିବେ। ନିଶ୍ଚିନ୍ତ ଆସନ୍ତୁ। ଏଇଟା ହିଁ ବୁଲିବା ଶେଷ ହେଲା। ଆପଣମାନଙ୍କୁ ଦେଖେଇଲୁ ଯେ କୋଉଠି କ'ଣ କେତେ ମୂର୍ତ୍ତି ଅଛି ଆଉ ଦର୍ଶନ କରିବାକୁ ମିଳେ। ତ ଆପଣମାନଙ୍କୁ ମୁଁ ସ୍ୱାଗତ ଦେଖେଇଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର ମଧ୍ୟ କରିବେ। ଯଦି ଆପଣମାନେ ପୁରୀ ଆସୁଛନ୍ତି, ତ ପୁରୀର ବହୁତ ଭଲ ଭଲ ଜାଗା ଅଛି, ଯୋଉଟା ଆପଣମାନେ ମେ ବି ଦେଖିନଥିବେ କି ବୁଲି ନଥିବେ। ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ଇନଫର୍ମେସନ ଦେବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯେମିତି ଆପଣଙ୍କୁ ଭିଡ଼ିଓ ପକେଇଲେ ପ୍ରଥମେ ଆପଣ ମୋ ନୋଟିଫିକେସନ ପାଇବେ ଆଉ ଭିଡ଼ିଓକୁ ଦେଖିବେ। ଟିଲ୍ ଦେନ୍, ଟାଟା, ଜୟ ଜଗନ୍ନାଥ ଅଲ୍।